ମହାମାରୀର ରୂପ ନେଉଛି ଅଜଣା ରୋଗ। ସପ୍ତାହେ ମଧ୍ୟରେ ୫ ଜଣଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡରେ ଅଜଣା ରୋଗ ଆତଙ୍କ। ଏବେ ବି ଗାଁରେ ପାଖାପାଖି ୧୦ ଜଣ ଆକ୍ରାନ୍ତ ରହିଛନ୍ତି। ଟକଲିଗୁଡ଼ା, ବାମନଗୁଡ଼ା ଗାଁର ଲୋକମାନେ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗୋଡ଼ ହାତ ଫୁଲିଯିବା ସହ ହଠାତ୍ ଜ୍ୱର ହୋଇ ମୃତ୍ୟୁ ହେଉଛି। ହେଲେ ଡାକ୍ତରଖାନା ନଯାଇ ଗୁଣିଆ ପାଖରେ ଝଡ଼ାଫୁଙ୍କା କରୁଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାଇ ୪ ଜଣଙ୍କ ସ୍ୱାସ୍ଥ୍ୟକେନ୍ଦ୍ର ନେଇଛନ୍ତି। ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏବଂ ବିଷାକ୍ତ ମଦ ଯୋଗୁଁ ମୃତ୍ୟୁ ହେଉଥିବା ସନ୍ଦେହ କରାଯାଉଛି। ଏପଟେ ଲୋକ ଡାକ୍ତରଖାନା ନଯାଇ ଗୁଣିଆଙ୍କ ପାଖକୁ ଦୌଡ଼ୁଛନ୍ତି।
ହାତ ଗୋଡ଼ ଫୁଲା ହେଇକି ଗୋଟେ ୫ ଦିନର ଏପରି ଲୋକ ମରିଗଲେଣି। ଆମକୁ ବି ଡର ଲାଗୁଛି।
କାଲି ଆମର ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ମାଥିଲିର ଆମ ଇନଚାର୍ଜ ଆସିଥିଲେ। ଆମେ ସମସ୍ତ ଘର ବୁଲିଲୁ, ସମସ୍ତଙ୍କୁ ପେସେଣ୍ଟ ଦେଖିଲୁ। ତା ସହ ପେସେଣ୍ଟ ତାଙ୍କ ନାଁ ଫାଁ ଲେଖିକରି ମେଡ଼ିକାଲ କାଲି କେତେ ଲୋକ ନିଆହେଲା। ଆଜି ବି କେତେ ମେଡ଼ିକାଲ ଆମେ ଆସିଛୁ, ବ୍ଲଡ଼ ଚେକ୍ କରାହେଲା, କିଛି ମେଡ଼ିସିନ ବି ଦିଆହେଇଛି। ଆମେ ଏମାନଙ୍କୁ ବୁଝାଉଛୁ, କାଉନସିଲିଂ କରୁଛୁ।